ରୁଚିର 48ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଟକର ଶ୍ରୀ ଲକ୍ଷେଶ୍ୱର ମଣ୍ଡପରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତଥା ଆହେ ନୀଳଶୈଳ ନାଟକର ପ୍ରଯୋଜିକା ତନୟା ପଟ୍ଟନାୟକ ଆଉ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଲାଲଙ୍କୁ ଚଳିତ ବର୍ଷ ରୁଚି କଳା ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ମାନ ଗ୍ରହଣ ଅବସରରେ ତନୟା ପଟ୍ଟନାୟକ କହିଥିଲେ, ସାରା ଓଡ଼ିଶାରେ ରୁଚି ଅନୁଷ୍ଠାନ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ପବିତ୍ର ରଥଯାତ୍ରା ଦିନରେ ଆହେ ନୀଳଶୈଳ ପାଇଁ ଯେଉଁ ସମ୍ମାନ ମିଳିଛି, ସେଥିପାଇଁ ରୁଚିର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ତନୟା ପଟ୍ଟନାୟକ।
ମୁଁ ରୁଚି ପରିବାରର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ବିଶେଷ କରି ଶରତ ବାବୁଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। ଆହେ ନୀଳଶୈଳ ଯିଏ ବି ଦେଖିଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଇଁଛି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କର ପାଟିରେ ପ୍ରଶଂସା। ମୁଁ ଭାବୁଛି ଏଇଟା କମ୍ କଥା ନୁହଁ। ଆଉ ଏସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, ତାଙ୍କର ଆଶୀର୍ବାଦରୁ ହିଁ ହେଉଛି। ନହେଲେ ଏମିତି ଜଣେ ବି ବ୍ୟକ୍ତି ନାହିଁ ଯିଏ କୌଣସି ବି କ୍ଷୋଭ ପ୍ରକାଶ କରିଛି କି କୌଣସି ବି କ୍ରିଟିସିଜମ୍ ଆସିଛି। କେବଳ ଭଲ ପାଇବା, କେବଳ ଆଶୀର୍ବାଦ, କେବଳ ଶୁଭକାମନା ହିଁ ଆମକୁ ମିଳିଛି, ଯାହା ଆମକୁ ପ୍ରୋତ୍ସାହନ ଦେଉଛି, ଆମକୁ ଉତ୍ସାହିତ କରୁଛି ଜଗନ୍ନାଥ କଳା ଓ ସଂସ୍କୃତି ପରମ୍ପରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ପ୍ରଥମ କର୍ତ୍ତବ୍ୟ ହେଉଛି ରୁଚିକୁ 48 ବର୍ଷରେ ପହଞ୍ଚାଇଥିବା ସମସ୍ତ ଗ୍ରାହକ ଏବଂ ସମସ୍ତ କର୍ମଚାରୀ, ସମସ୍ତ ରୁଚି ପରିବାରର ସଦସ୍ୟମାନଙ୍କୁ ମୋର ସମ୍ବର୍ଦ୍ଧନା, ହାର୍ଦ୍ଦିକ ସମ୍ବର୍ଦ୍ଧନା। ଏବଂ ତାଙ୍କ ପାଇଁ ମୁଁ କିଛି କରିବି। ଋଣ ମୁଁ ତାଙ୍କୁ ନେଇଛି, ତାଙ୍କୁ ଋଣ ଦାନ କରିବି, ଋଣ ଶୁଝିବି ମୁଁ। ମୋର ଆଜି ଋଣ ଶୁଝିବା ଦିନ। ପ୍ରତ୍ୟେକ କର୍ମଚାରୀଙ୍କୁ ଏବଂ ପ୍ରତ୍ୟେକ ମୋର ଗ୍ରାହକମାନଙ୍କୁ ମୁଁ ଆଜି ଋଣ ଶୁଝିବି। ଯେତେ ଋଣ କରିକି କମ୍ପାନୀ ଉଠେଇଛି, ତାର ପ୍ରତିଶୋଧ କରିବାର ମୋର ବେଳ ଆସିଛି ଏବଂ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ୱେରେ ମୁଁ ତାଙ୍କର ଋଣ ଶୁଝିବି। ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ହେଉଛି, ଆଗକୁ ଗୋଲ୍ଡେନ୍ ଜୁବଲି ହେବ। 2 ବର୍ଷ ଭିତରେ ଆମେ ବହୁତ କିଛି ଓଡ଼ିଶା ପାଇଁ, ଓଡ଼ିଶା ଜାତି ପାଇଁ, ଦେଶ ପାଇଁ, ଇଣ୍ଡଷ୍ଟ୍ରି ପାଇଁ କିଛି କରିବୁ।